ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଆସିଛି ଆମ ଘରକୁ, ମାନେ ମୋ ନିଜ ଘରକୁ। ମୋ ଜେଜେମା ଏଇ ଗୁରୁବାର ଦିନ ରାତିରେ ଏକ୍ସପାୟାର କରିଗଲେ, ତ ସେଇଥିପାଇଁ ପଳେଇ ଆସିଲି ତରତରରେ। କାହାକୁ କିଛି କହିପାରିଲିନି କି ଭ୍ଲଗ୍ ବି ମୁଁ ଛାଡ଼ିନି, ଆପଣମାନେ ଦେଖିଥିବେ। ତ ସେଇଥିପାଇଁ ତା ଭିତରୁ ଟାଇମ୍ ବାହାର କରିକି ଆଜି ଟିକେ ଭ୍ଲଗ୍ କରୁଛି। ଘରେ ଦୁନିଆ କାମ ଅଛି, କାମ ବି କିଛି ସରିନି। ଆଜିକି 4 ଦିନ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା ନଦୀକି ଗାଧେଇବାକୁ। ଗାଁକୁ ଆସିକି ନଦୀର ମଜା ନେବାନି କେମିତି ହେବ? ଆସିଗଲା ଆମ ନଦୀ। ନଦୀ ନବେ ପୋଖରୀ।
ଝିଅ, ଏଇଠି ଦେଖିକି ଆସରେ ନା।
କେଡ଼େ ବଡ଼ ପୋଖରୀ। ଚାଲନ୍ତୁ ଟିକେ ଗାଧେଇବା। ଦେଖିପାରୁଥିବେ ଭ୍ୟୁ, ଆହା।
ଗଡ଼ିଗଲା ସିଧା ଯାଇକି ପୋଖରୀରେ।
ଦେଖନ୍ତୁ, ଆମର ଗାଁରେ ତ ପାଣି ସୁବିଧା ନାହିଁ, ଏମିତି ନଳକୂଅରୁ ପାଣି ଆଣି ମୋ ମାମା ଧରିକି ଅଛି। ଶ୍ରଦ୍ଧା ଏଠି ବ୍ରସ୍ କରୁଛି, ମୁଁ ପାଣି ଧରିକି ଅଛି। ଓହୋ, ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ଏଇଟା ହେଉଛି ମୁଣ୍ଡିଆ।
ଚାଲନ୍ତୁ ଏବେ ଯିବା ଖୁଡ଼ିଙ୍କ ଘରକୁ, ଦୁଇ ବୋତଲ ପାଣି ଦେଇକି ଆସିବା। ଏଇଠି ସବୁ ପାଣି ପୁରା ଖଣି ଲୁହା ଭଳିଆ ଲାଗୁଛି। ପିଲାଙ୍କୁ ଏ ପାଣି ଭଲ ଲାଗୁନି, ଆକ୍ୱାଗାର୍ଡ ପାଣି। ଆସିଥିଲେ ଟିକେ ଦେଇକି ଗଲେ। ଆମେ ସିଝା ସିଝି ଖାଉନୁ, ଭଲ ଲାଗୁନି। ଚାଲନ୍ତୁ ଖାଇଦେବା, ତାପରେ କଥା।
କେତେ ସୁନ୍ଦର ସୁନ୍ଦର ତରକାରୀ, ଇଟିଲି। କଟକରେ ଇଟିଲିର ଟେଷ୍ଟ ଗୋଟେ ଅଲଗା ପ୍ରକାର, ଗାଁର ଇଟିଲିରେ ଗୋଟେ ଟେଷ୍ଟ ଅଲଗା ପ୍ରକାର। ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି ଜୋରେ। ସେଟା ଖାଇଲାଣି, ଚାଲନ୍ତୁ। ମାମା ଏଇନା ବସିକି ପରିବା କାଟିକି ରୋଷେଇ ହେବ। ଏ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, ମୁଣ୍ଡ ଫଟା ଖରା ପୁରା। ଦେଖନ୍ତୁ, ମାମା ଏଠି ବସିକି ଚୁଲିରେ ରୋଷେଇ କରୁଛି। ଆମର ତ ସବୁ ସାଦା ସାଦା ହବ, ସିଝା ସିଝା।
ବୁଢ଼ୀମା ଚାଲି ଯାଇଛନ୍ତି।
ବୁଢ଼ୀମା ଉପରକୁ କଟି ଦେଇଛି, ଟିକେଟ୍ କାଟି ଦେଇଛି, ଫଟୋ ହେଇଯାଇଛି। ସେ ଗଲାନି ଯେ ଆମକୁ ସିଝା ଖାଇବାକୁ ପଡ଼ୁଛି। ମମି, ତୋତେ ଭଲ ଲାଗୁଛି ରୋଷେଇ କରିବାକୁ ଚୁଲିରେ?
ହଁ, ଯୋଉଠିକି ଯିବୁ ସେଇ ଯୋଉଠି ଯାହା।
ମମି କେତେ ସୁନ୍ଦର ଦେଖାଯାଉଛି।
ଏଇ ଚାଲ, ସେ ଦାଦା ଡାକିଲେ।
ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଆପଣମାନେ ଏଇଟା ଦେଖିକି ସକ୍ ହେଇଯିବେ କି ମୋ ଉପରେ ରାଗିବେ କି ହସିବେ, ମୁଁ ଜାଣିନି। ତ ଦେଖନ୍ତୁ, ମାନେ ଏଇଟା କିଙ୍ଗଫିସର ନୁହଁ, ଏଇଟା ହେଉଛି ମିସିରି ପାଣି। ଗାଁ ମାନଙ୍କରେ ଏଇ ମଦ ବୋତଲରେ ମିଶ୍ରି ପାଣି ବିକା ହୁଏ। ତ ସମସ୍ତେ ଭାବିଲେନି ମୁଁ ଡ୍ରିଙ୍କସ୍ କରୁଛି କି କ'ଣ। ଆଉ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ବି ପକେଇଥିଲି, ସମସ୍ତେ ସେଇଟା ଭାବିଛନ୍ତି କାଲିଠୁ, କିନ୍ତୁ ସେଇଆ ନୁହଁ। ସତ କଥା ହେଲା ଏଇଟା ହେଉଛି ମିଶ୍ରି ପାଣି। ତ ଚାଲନ୍ତୁ ୟାକୁ ଢକ୍ ଢକ୍ କରି ପିଇଦେବା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା।
ଖଣ୍ଡ ଗୋଟେ ପିଲା ଶୋଇକି ଆଣ୍ଠେଇ ପେଟେଇ ସେ ଲ୍ୟାପଟପ୍ ଚଲେଇବ, ପୁଣି କିଛି ଆସିନି ଲ୍ୟାପଟପ୍ରେ, ବସି କାଲକୁଲେଟ୍ କଲା। ଏଇ ଏଇ ଓଇ ଏ ଶ୍ରଦ୍ଧା, ଟୁଇଙ୍କଲି। ଆପଣମାନେ ଜାଣିଛନ୍ତି ଏହାର ଆଉ ଗୋଟେ ନାଁ ହେଉଛି ଟ୍ୱିଙ୍କଲ୍। ମୁଁ ତ ଦେଇଥିଲି ତା ନାଁ ଛୋଟବେଳେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍। ମୁଁ ଯେତେବେଳେ ପଢ଼ୁଥିଲି ତା ନାଁ ଦେଇଥିଲି ଟ୍ୱିଙ୍କଲ୍। ମୁଁ ଜାଣିଛି ତାହେଲେ ପାଠ ପଢ଼ିକି ତାଡ଼ି ପକେଇବୁ। ହଉ, ପାଠ ପଢ଼। ଏଇନା ବାହାରୁଛୁ କଟକ। ଘରକୁ ଗଲେ ଘରେ ପ୍ରବଳ କାମ ଅଛି, ତ ଖରା ବହୁତ ହେଉଛି। ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା। ଏଇଟା ହେଉଛି ଆମ ଗାଁ। ଯେଉଁମାନଙ୍କର ବି ଗାଁ ନାହିଁ ସେମାନେ ଦେଖନ୍ତୁ, ଆଉ ଯେଉଁମାନେ ବାହାରେ ବି ଅଛନ୍ତି ସେମାନେ ବି ଦେଖନ୍ତୁ।
ବି ଏତେ ଗଛପତ୍ର, ବିଲ ହେରିକା ନଥିବ। ଏଇଟା ହେଉଛି ସବୁ ଧାନ ବିଲ, ଏସବୁ ଚାଷ ହୁଏ। ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ମାମୁଙ୍କ ପୁଅ। ମୁଁ ଏଇନା ମାମୁଁ ଘରକୁ ଆଇଛି। ହାଇ କହିଦେଲୁ ଦିବ୍ୟ।
ହାଇ।
ହାଇ ଫ୍ରେଣ୍ଡ କହିଦେ। ହଉ, ସିଏ ଖାଇବ କୁରକୁରି। ଚାଲନ୍ତୁ, ତମେ ଧରିକି ଆସିବା। ଟାଟା କହିଦେ, ଟାଟା ଟାଟା କହ।
ଟାଟା।
କେତେ ସୁନ୍ଦର ସୁନ୍ଦର ଜାଗା। ଆମେ ଏଇନା ଗୋଟେ ମାଇଁଙ୍କ ଘରକୁ ଆସିଛୁ। ଦେଖନ୍ତୁ, ଅନ୍ଧାର ହେଇଗଲାଣି। କେତେ ମଜା ବଜା। ଟ୍ରେନଟା ଯେତେ ଜୋରରେ ଯାଉଛି, ଯିଏ ନାହିଁ ସିଏ ଡରିବ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ହିଁ ଡରିଗଲି। ପୁରା 1000 ଫିଟ୍ ବି ଉପରେ। ବାଟରେ ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ପଡ଼ୁଥିଲା। ଆପଣଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଅନ୍ଧାରରେ କିଛି ବି ହେଇପାରିଲାନି। ଏତିକି କରିଛି। ଆଉ ଆମେ ଏବେ ଧବଳେଶ୍ୱର ବ୍ରିଜ୍ରେ ପହଞ୍ଚିଗଲୁଣି। ଆଉ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚିବୁ। ତାପରେ ଖାଇ ପିଇକି ଆରାମସେ ଶୋଇବା। ବାବା ଯାଇଛନ୍ତି ଖାଇବା ଆଣିବାକୁ, କାରଣ ଆମ ଘରେ ତ ରୋଷେଇ ହେବନି, ତ ସେଇଥିପାଇଁ ବାହାରୁ କିଛି ନେଇଯିବା। ଖାଇବା ଆସିଗଲା, ଚାଲନ୍ତୁ ଯିବା ଘରକୁ। ଆପଣମାନଙ୍କୁ ଆଜିର ଏଇ ଛୋଟ ପିଲାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.